ମେ ମାସରୁ ଆରମ୍ଭ ହେବ 18ରୁ ଅଧିକ ବୟସ୍କଙ୍କ ଟିକାକରଣ। ଏନେଇ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। 18ରୁ 45 ବର୍ଷ ଭିତରେ 42% ଲୋକ ରହିଛନ୍ତି, ତେଣୁ ଟିକାକରଣ କେନ୍ଦ୍ର ବଢ଼ାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏଥିସହ କହିଛନ୍ତି, ଟିକା ଦର ଧାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ନିୟମ କରି ଉତ୍ପାଦନକାରୀ କମ୍ପାନୀମାନଙ୍କୁ କ୍ଷମତା ଦେଇଛନ୍ତି। ସେରମ୍ ଦର ଧାର୍ଯ୍ୟ କରିଛି। ଘରୋଇ ହସ୍ପିଟାଲରେ ଯାହା ଟିକାକରଣ ଚାଲିଛି ତାହା କେନ୍ଦ୍ର ସରକାର ଦେଉଛନ୍ତି। ହେଲେ ମେ 1ରୁ ଆଉ କେନ୍ଦ୍ର ସରକାର ଦେବେ ନାହିଁ। ଘରୋଇ ହସ୍ପିଟାଲ ସିଧାସଳଖ କମ୍ପାନୀଠାରୁ ଟିକା କିଣିବେ। କେଉଁ ଟିକା ଅଧିକ ପ୍ରଭାବଶାଳୀ ପ୍ରସଙ୍ଗରେ କହିଛନ୍ତି, ଉଭୟ କୋଭାକ୍ସିନ୍, କୋଭିସିଲ୍ଡ ପ୍ରଭାବଶାଳୀ ଓ ଡବଲ ମ୍ୟୁଟାଣ୍ଟ ବିରୋଧରେ କାର୍ଯ୍ୟ କରୁଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ, 18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡ଼ଲାଇନ୍, SOP ସବୁ ଜିନିଷ ସରକାର ସ୍ଥିର କରିବେ ଏବଂ ସ୍ଥିର କରିସାରିଲା ପରେ ଆମର 1 ତାରିଖଠୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଓଡ଼ିଶା ସରକାର ଆମର ତିଆରି କରିବେ SOP, କେମିତି କରାଯିବ, କ'ଣ କରାଯିବ। କିନ୍ତୁ 18 ବର୍ଷରୁ ଅଧିକା 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପପୁଲେସନର ଆରାଉଣ୍ଡ 42% ସେମାନଙ୍କର ରହିଛି। ତେଣୁ ଆମକୁ ଡେଫିନେଟଲି ଆଉ କିଛି କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆମର 1500 କେନ୍ଦ୍ର ଚାଲୁ ରହିଛି, ଆମେ ତାକୁ ଇମିଡ଼ିଏଟଲି ବଢ଼ାଇ ପାରିବୁ ଏବଂ 1 ତାରିଖଠୁ ଆମେ କେତେ କେନ୍ଦ୍ରରେ କରିବୁ ତାହା ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଟୀକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଚାଲିଛି, ସବୁ ଜିନିଷ ଚାଲୁ ରହିବ। ସେମାନେ କୋୱିନ୍ ପୋର୍ଟାଲ ଯେଉଁ ପ୍ଲାଟଫର୍ମଟା ଅଛି, ସେଇଥିରେ ସମସ୍ତଙ୍କର ରେଜିଷ୍ଟ୍ରେସନ ନିଶ୍ଚିତ ଭାବେ ହେବ। ଟୀକା ନେଲାବେଳେ ଏବେ ବି ଯେମିତି ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ ହେବ ଏବଂ ସ୍ପଟ୍ରେ ବି ରେଜିଷ୍ଟ୍ରେସନ ହେବ। ତାପରେ ସେମାନଙ୍କର ଭ୍ୟାକ୍ସିନ୍ ଷ୍ଟକ୍ କେତେ ଅଛି, ଯେମିତି ଆମର ଇଭିନରେ ବର୍ତ୍ତମାନ ଦେଖାଉଛନ୍ତି, ତା ବି ଷ୍ଟକ୍ ସେମାନେ ଇନଫର୍ମେସନ୍ ସମସ୍ତେ ଦେବେ। ତା ସାଙ୍ଗରେ ଯେଉଁଠି AEFI, adverse event following immunization ଆମର, ତାକୁ ବି ସେମାନେ ଆମକୁ ଇନଫର୍ମେସନ୍ ଦେବେ। ତାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସବୁ ଜିନିଷ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସବୁଥିର ଇନଫର୍ମେସନ୍ କୋୱିନ୍ ପୋର୍ଟାଲରେ ହିଁ ଦେବାକୁ ପଡ଼ିବ।
ସାର୍, କନଫ୍ୟୁଜନ ରହୁଛି 400 ଟଙ୍କା ଆଉ 600 ଟଙ୍କା ଯୋଉ ଟୀକା, ସେଟା କେମିତି କ'ଣ କିଣାଯିବ?
ନା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କଲେ, ସେ ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କିଛି ଗୋଟେ କ୍ଷମତା ଦେଲେ, ଯେଉଁଥିରେ କି ସେମାନେ ସେମାନଙ୍କର ପ୍ରଡକ୍ସନକୁ ସ୍କେଲ୍ ଅପ୍ କରିବେ ଆଉ ଯେତିକି ସେ ଭ୍ୟାକ୍ସିନ୍ ଡୋଜ୍ ସେମାନେ ରିଲିଜ୍ କରୁଛନ୍ତି, ସେଇଥିରୁ 50% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 50% ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ। ଏବଂ ସେମାନେ ପ୍ରି ଫିକ୍ସଡ ଗୋଟେ ଦର ଧାର୍ଯ୍ୟ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ କେବଳ କୋଭିସିଲ୍ଡ ଟୀକା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଡିକ୍ଲେୟାର କରିଛି, ଯାହା ଆମେ ଖବର ପାଉଛୁ ଇନଫର୍ମେସନ୍ ଟିଭିରୁ, ଯେ ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ସେ ଦେବେ 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ 600 ଟଙ୍କାରେ। କୋଭାକ୍ସିନ୍ର ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ସ୍ଥିର କରି ଇନଫର୍ମେସନ୍ ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଚାଲିଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ଆମେ ସେମାନଙ୍କୁ ଦେଉଛୁ ଆଉ ସେମାନେ ତାକୁ 250 ଟଙ୍କା, 150 ଟଙ୍କା କିଣୁଛନ୍ତି ଆଉ 100 ଟଙ୍କା ସେମାନଙ୍କର ସର୍ଭିସ୍ ଚାର୍ଜ ନେଉଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା 1 ତାରିଖ ପାଖରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପ୍ରାଇଭେଟ୍ ହସ୍ପିଟାଲକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ବର୍ତ୍ତମାନ ସେମାନଙ୍କୁ ଦିଆଯିବ ନାହିଁ। ସେମାନେ directly private hospital directly manufacturer ପାଖରୁ ସେମାନଙ୍କର ଟୀକା ଆଣିବେ, ଆଣିକି ସେମାନେ ଲୋକଙ୍କୁ ଟୀକା ଦେବେ। ଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଉଭୟ ଟୀକା ଏଫେକ୍ଟିଭ, ଇମ୍ୟୁନୋଜେନିକ୍ ଏବଂ ସେଫ୍ ମଧ୍ୟ, ନିରାପଦ। ଆଜି ପର୍ଯ୍ୟନ୍ତ ଆମେ ତାହା କହି ଆସୁଛୁ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ରିସର୍ଚ୍ଚ ଚାଲିଛି, ଯେଉଁ ଷ୍ଟଡି ଚାଲିଛି, ତାରି ଅନୁସାରେ ଯାହା ଇନଫର୍ମେସନ୍ ଆସୁଛି, ସେଇଟା ସମସ୍ତଙ୍କୁ ଜଣାଇ ଦିଆଯାଉଛି। ବର୍ତ୍ତମାନ ICMR ଯେଉଁଟା ଷ୍ଟଡି କଲେ, ସିଏ ବର୍ତ୍ତମାନ କହିଛନ୍ତି ଯେ କୋଭାକ୍ସିନ୍ ଟୀକା ଆମର ଯେଉଁ ଅନ୍ୟାନ୍ୟ ଷ୍ଟ୍ରେନ୍ ଅଛି, ଆମର UK strain, South African strain କିମ୍ବା ଆମର ମ୍ୟୁଟେଣ୍ଟ ଷ୍ଟ୍ରେନ୍, ଏ ସମସ୍ତଙ୍କ ସଂକ୍ରମଣରୁ ରକ୍ଷା କରିବ ବୋଲିକି ବର୍ତ୍ତମାନ ଯାହା ଷ୍ଟଡିରେ ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ତାହାର ଇଫେକ୍ଟିଭନେସ୍ ଅଧିକା ଅଛି ବୋଲିକି ବର୍ତ୍ତମାନ ଯାହା ICMR study ଗତକାଲି ଯାହା ଆମକୁ ଦେଇଛନ୍ତି। କିନ୍ତୁ ଆଗରୁ କହିଥିଲେ Covishield is also equally effective, so both the vaccines are equally effective.